ଖବର ବାଜିଲା ଆଉ ଆରମ୍ଭ ହେଲା ରକ୍ତଦାନ ଶିବିର। ବୁର୍ଲା ରକ୍ତଭଣ୍ଡାରରେ ରକ୍ତ ନଥିବା ନେଇ ପ୍ରଥମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ପରେ ରକ୍ତଦାନ ଶିବିର ଆରମ୍ଭ ହୋଇଛି। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସ୍ୱର୍ଗତ ବିଶ୍ୱମ୍ବର ବହିଦାରଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଅନେକ ଲୋକ ଏହି ଶିବିରରେ ଯୋଗଦେଇ ରକ୍ତଦାନ କରିଛନ୍ତି।
ବ୍ଲଡ ଡୋନେସନ କ୍ୟାମ୍ପ ବହୁତ ଭଲ ଚାଲୁଛି। ଯେ ଲୋକ ସୁଧୀର ବହିଦାର କିଛି ମାନେ ଅର୍ଗାନାଇଜ କରୁଛନ୍ତି, ଭଲ କାର୍ଯ୍ୟ ଅଛି और ଏମାନେ ବହୁତ ସମାଜ ପାଇଁ ଭଲ କାମ କରୁଛନ୍ତି। और जे ଲୋକ ବ୍ଲଡ ଦେଇଛନ୍ତି ନା, ସେ सबसे ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି। ବ୍ଲଡ ଦେବା ବହୁତ କଷ୍ଟ କାର୍ଯ୍ୟ और ଏ ସୋସାଇଟିରେ ଯେ ପ୍ରୋବ୍ଲେମ୍ ହେଉଛି, ଲୋକ ଆକ୍ସିଡେଣ୍ଟ ହେଉଛନ୍ତି କି ବେମାର ହେଉଛନ୍ତି, ତାଙ୍କୁ ବ୍ଲଡ ସଡନଲି ଜରୁରତ ହେଉଛି। ସେ ଟାଇମ୍ରେ ବ୍ଲଡ ବ୍ୟାଙ୍କ ଯେ अगर ଏନରିଚ ରହିବେ ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ରହିବେ, ଭଲ ସେ ପେସେଣ୍ଟ ଇଲାଜ হবে। ତ ଏମାନେ ବହୁତ ଭଲ କାମ କରୁଛନ୍ତି। ଯେଉଁମାନେ ବ୍ଲଡ ଦେଉଛନ୍ତି ଆଉ ଯେଉଁମାନେ ବ୍ଲଡ କ୍ୟାମ୍ପ ଅର୍ଗାନାଇଜ କରୁଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଭଲ କାର୍ଯ୍ୟ ଅଛି, କଣ୍ଟିନ୍ୟୁ ରଖନ୍ତୁ। ମୋର ବେଷ୍ଟ ୱିଶେସ୍। Thank you.